ଓଡିଶାର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବୁ ଆଉ ବହୁତ ଖୁସି ଅଛୁ କି ଯାହା ହଉ ଆମ ଓଡ଼ିଶାରେ ବିଶ୍ୱର ଟୁର୍ଣ୍ଣାମେଣ୍ଟ ସବୁ କରାଉଛନ୍ତି ଆଉ ବହୁତ ଶିଖିବା ପାଇଁ ମିଳୁଛି। ଯାହା ହଉ ଆଜି ଆମ ହକି ପାଇଁ ହିଁ ଆମ ଓଡ଼ିଶା ଗୌରବ କରୁଛି। ଆଉ ଆମେ ହକି ପ୍ଲେୟାର ହିସାବରେ ଆମେ ବି ଗୌରବ ଅନୁଭବ କରୁଛୁ କି ଆମ ମୁଖ୍ୟମନ୍ତ୍ରୀ ଆମ ହକି ପାଇଁ ବହୁତ କିଛି କରୁଛନ୍ତି ଆଉ ଆମେ ବହୁତ କିଛି ଶିଖିବା ପାଇଁ ପାଉଛୁ ପ୍ଲେୟାର ହିସାବରେ। ଆଉ ଆମ ଏଇ 2023ରେ ଏଇଠି ରାଉରକେଲାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବନୁଛି ହକି ଇଣ୍ଟରନ୍ୟାସନାଲ ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହେଉଛି। ଆଉ ହକି କହିଲେ ଏବେ ସାରା ବିଶ୍ୱ ଜାଣୁଛି କି ହକି ପାଇଁ ଓଡ଼ିଶା ଜଣା ହେଉଛି। ଆଉ ଆମେ ବହୁତ ଖୁସି ଅଛୁ କି ଆମେ ବହୁତ କିଛି ଶିଖିପାରୁଛୁ ପ୍ଲେୟାର ହିସାବରେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ସବୁ ହେଉଛି, ବିଦେଶର ଫରେନର ପ୍ଲେୟାର ସବୁ ଆସୁଛନ୍ତି, କେମିତି ଖେଲୁଛନ୍ତି, କୋଉ ଷ୍ଟାଇଲରେ ଖେଲୁଛନ୍ତି, ସେଇ ସବୁ। ଆମ ସିନିୟର ତ ସରିଯାଇଛି, ଏବେ ଜୁନିୟର ୱାର୍ଲଡ କପ୍ ହେବ। ଆମେ ଓଡ଼ିଶାରେ ଜନ୍ମ ନେଇଥିବାରୁ ଆମେ ବହୁତ ଧନ୍ୟ ଆଉ ବହୁତ ବହୁତ ଖୁସି ଅଛୁ।
ଆପଣ କଣ କହିବେ? ଆପଣ ଜଣେ ଖେଳାଳି ଜଣେ, ଆଗକୁ ମଧ୍ୟ ଜୁନିୟର ବିଶ୍ୱକପ୍ ଖେଳ ଆରମ୍ଭ ହବ, କିଭଳି ଦେଖୁଛନ୍ତି, କେତେ କଣ କେମିତି ଦେଖୁଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଇଠି ଜୁନିୟର ବିଶ୍ୱ ୱାର୍ଲଡ କପ୍ ହେଉଛି। ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ଚାହୁଁଛୁ ଆଉ ଆମେ ବି ତାଙ୍କୁ ଦେଖି କିଛି ଶିଖିବା ବୋଲି ଭାବୁଛୁ ଆଉ ଆମେ ବହୁତ ଉତ୍ସାହିତ ସେଥିପାଇଁ ଆଉ ଆମେ ବହୁତ ଖୁସି।
ନିଶ୍ଚିତ ଆମେ ଅରୂପ ପ୍ରତିକ୍ରିୟା ମଧ୍ୟ ଶୁଣି ପାରୁଥିଲେ। କହିପାରିବା କି ଆଗାମୀ ଦିନରେ ଯୋଉ କଳିଙ୍ଗ ଷ୍ଟାଡିୟମରେ ଯୋଉ ହେବାକୁ ରହିଛି ଯୋଉ ଜୁନିୟର ବିଶ୍ୱକପ୍, ତାହାକୁ ନେଇକି ଖେଳାଳି ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଅନେକ ଦେଶ ବିଦେଶରୁ ମଧ୍ୟ ଯୋଉ ଖେଳାଳିମାନେ ଆସିବେ, ତାଙ୍କଠୁ ମଧ୍ୟ କିଛି ଶିଖିବାର ବା ସୁଯୋଗ ମଧ୍ୟ ପାଇପାରିବେ ଖେଳାଳିମାନେ। କିନ୍ତୁ କହିପାରିବା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେଉଁଭଳି ଭାବରେ ହକିକୁ ହକିର ଏନ୍ତୁଳିଶାଳ କୁହାଯାଉଥିବା ସୁନ୍ଦରଗଡ଼କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରି କ୍ରୀଡ଼ା ଯୋଉ କହିବା କ୍ରୀଡ଼ାର ଭିତ୍ତିଭୂମି ବିକାଶ ଲାଗି ଅନେକ ଗୁଡ଼ିକ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ତ ନିହାତି ଭାବେ କହିପାରିବା ଆଗାମୀ ଦିନରେ ଓଡ଼ିଶା ପାଇଁ ଏବଂ କହିପାରିବା ରାଜ୍ୟ ତଥା
ଧନ୍ୟବାଦ। ଶୁଭମ ପ୍ରଧାନ ରାଉରକେଲାରୁ ଆମ ପ୍ରତିନିଧି ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଥିଲେ, ଯେଉଁଠିକି ହକି ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ସେହି ପାନପୋଷ ସ୍ପୋର୍ଟସ ହଷ୍ଟେଲ ହୁଏତ ଏହି ଖେଳାଳିମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଆଗାମୀ ଦିନର ହକି ଖେଳାଳି, ଆଗାମୀ ଭାରତ ପାଇଁ ଯେଉଁମାନେ କି ପ୍ରତିନିଧିତ୍ୱ କରିବେ।